ବହୁତ ଦିନର ଅପେକ୍ଷା ପରେ ଫାଇନାଲି ଇଣ୍ଡିଆରେ ଲଞ୍ଚ ହେଇସାରିଛି ପବଜି ନ୍ୟୁ ଷ୍ଟେଟ୍। ତ ଚାଲନ୍ତୁ ଆରମ୍ଭ କରିବା ପବଜି ନ୍ୟୁ ଷ୍ଟେଟ୍ର କିଛି ରିଭ୍ୟୁ। ତ ପବଜି ନ୍ୟୁ ଷ୍ଟେଟ୍ ଗୋଟେ ବହୁତ ୟୁନିକ୍ କନସେପ୍ଟ ନେଇ ଆସିଛି, କିଛି ୟୁନିକ୍ ଲୋକେସନ୍ ସହିତ, କିଛି ୟୁନିକ୍ ମ୍ୟାପ୍ ସହିତ, କିଛି ୟୁନିକ୍ ଗେମ୍ ପ୍ଲେ ସହିତ, କିଛି ୟୁନିକ୍ ପ୍ଲେୟାର ଏବଂ କ୍ୟାରେକ୍ଟର ସହିତ। ତ ଆ ଦେହରେ ବହୁତ କିଛି ଡେଭଲପ୍ ଆସିଛି। ତ ଆ ଦେହରେ ଗ୍ରାଫିକ୍ସ ବହୁତ ବଢ଼ିଯାଇଛି, ଯେମିତି ପବଜି ପିସି ଟାଇପ୍ର ଆ ଦେହରେ କ୍ୟାରେକ୍ଟର ଗୁଡ଼ା ଆସିଛି। ଗ୍ରାଫିକ୍ସ ତ ବହୁତ ମସ୍ତ ରହିଛି, ଗେମ୍ ପ୍ଲେ ବି ଆ ଦେହରେ ଢାସୁ ଗେମ୍ ପ୍ଲେ, ମତଲବ ବହୁତ କୁଲ୍ ଲାଗୁଛି। ଯେତେବେଳେ ପବଜି ନଥିଲା, ତ ସେତେବେଳେ ତ ଆମେ ବିଜିଏମ୍ରେ କାମ ଚଳାଇ ଦେଉଥିଲୁ, କିନ୍ତୁ ସେଇଟା ଏତେ ପବଜିର ଫିଲ୍ ହେଉନଥିଲା। କିନ୍ତୁ ପବଜି ଆସିଗଲା ପରଠାରୁ ବାସ୍ ଆଉ ଏଥିରେ କିଛି ପ୍ରୋବ୍ଲେମ୍ ହେବନି। ବାକି ଏଇଟା କେବେ ବ୍ୟାନ୍ ହେବା ପାଇଁ ସମ୍ଭାବନା, କାହିଁକିନା ଏ ପର୍ଯ୍ୟନ୍ତ ବି ପବଜି ଇଣ୍ଡିଆ ଭର୍ସନ୍ ପିସି ଭର୍ସନ୍ଟା ଏପର୍ଯ୍ୟନ୍ତ ଚାଲିଛି, କୌଣସି ପ୍ରୋବ୍ଲେମ୍ ହେଇନି। ସେଥିପାଇଁ ୟାକୁ ଯେହେତୁ ପବଜି ଷ୍ଟୁଡ଼ିଓ ନିଜେ ହିଁ ଡେଭଲପ୍ କରିଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବାର ସମ୍ଭାବନା ଏତେ ନାହିଁ। କ'ଣ ବ୍ୟାନ୍ ଫ୍ୟାନ୍ ମଝିରେ ହେବାର ନାହିଁ, କାହିଁକିନା ଯେଉଁ ଥାର୍ଡ଼ ପାର୍ଟି ଗୁଡ଼ା କ୍ରାଫ୍ଟନ୍ ଫ୍ରାଫ୍ଟନ୍ ଯେଉଁ ଡେଭଲପ୍ କରିଥିଲା ପୂର୍ବରୁ, ତ ସେସବୁର ଆ ଦେହରେ କୌଣସି ଝିଞ୍ଝଟ ନାହିଁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅନ୍ କର, ଯାହାଦ୍ୱାରା କି କିଛି ମୋଟିଭେସନ୍ ମିଳିବ ଆପଣଙ୍କ ପାଇଁ ନୂଆ tricks and tips, game play ଏବଂ କିଛି ନୂଆ ପିସି ଏବଂ ମୋବାଇଲ ଗେମ୍ର ଅପଡ଼େଟ୍ ଏବଂ ରିଭ୍ୟୁ ନେଇ ଆସିବା ପାଇଁ।
We are gonna go higher. We are gonna grow stronger. We are gonna get our way. We'll keep rising. We're
We're never giving in until the end.
ତ ଆମେ ଏବେ ରିଭ୍ୟୁ କରିନେବା କି ପୂର୍ବରୁ ବିଜିଏମ୍ଆଇର ଗ୍ରାଫିକ୍ସ କେମିତି ଥିଲା, ଏବେ କେମିତି ଚେଞ୍ଜ ହେଇଛି। ତ ଆର ଯେତେବେଳେ ଆମେ ଏରୋପ୍ଲେନ୍ ଲ୍ୟାଣ୍ଡ କରୁଥିଲେ, ତ ସେମିତି ଏବେ ଦେଖିପାରୁଥିବ, ଏଇଟା ବ୍ୟାଟେଲ୍ ଗ୍ରାଉଣ୍ଡ ଇଣ୍ଡିଆର ଯେଉଁଟା ଦେଖିପାରୁଥିବ, ତ ସେଇଟାରେ ଥିଲା। ତ ବାକି ଏବେ ଯେଉଁଟା ଦେଖୁଛନ୍ତି, ଏଇ ଫୁଟେଜଟା ହେଲା ନ୍ୟୁ ପବଜି ନ୍ୟୁ ଷ୍ଟେଟ୍ର। ତ ଦେଖିପାରୁଥିବ କେତେ ଗ୍ରାଫିକ୍ସରେ ବଢ଼ିଯାଇଛି, କ୍ଲାରିଟି ବି କିଛି ବଢ଼ିଯାଇଛି। ତ ଜମ୍ପିଂ ବେଳେ ଦେଖୁଥିବ, ଆମେ ଏମିତି ନର୍ମାଲି ଜମ୍ପିଂ କରୁଥିଲେ, କିନ୍ତୁ ବିଜିଏମ୍ରେ ଯେଉଁ ଜମ୍ପିଂ ଥିଲା, ତାର ବି ଗ୍ରାଫିକ୍ସ ବି ବଢ଼ିଯାଇଛି, କ୍ୟାରେକ୍ଟର ବି ବଢ଼ିଯାଇଛି, ବହୁତ କୁଲ୍ ଏବଂ ବହୁତ ସ୍ମୁଥ୍ ହେଇଯାଇଛି। ଆର ବି ସାଉଣ୍ଡ କ୍ଲାରିଟି ବା ସାଉଣ୍ଡ ଇଫେକ୍ଟରେ ଟିକେ ବି କିଛି ଚେଞ୍ଜେସ୍ ଆସିଛି, ବହୁତ ପ୍ରିମିୟମ୍ ଲାଗୁଛି ଏଇଟା ପୁରା ଯେମିତି ପିସି ଟାଇପ୍ର। ଲ୍ୟାଣ୍ଡ ପ୍ରୋସେସ୍ ଆଉ ଆର ପାରାସୁଟ୍ ଖୋଲିବାର ଯେଉଁ ସାଉଣ୍ଡଟା ନା ଭାଇ, ବୋବାଲ ଲାଗୁଛି। ଏବେ ଦେଖୁଥିବେ ବିଜିଏମ୍ଆଇର ବଡି ଷ୍ଟ୍ରକ୍ଚର ବା ମୁଭମେଣ୍ଟ କଲାବେଳେ ବା ରନିଂ କଲାବେଳେ ବଡି ଷ୍ଟ୍ରକ୍ଚରଟା ଯେମିତି ଅଛି, ତା ଦେହରେ କିଛି ଚେଞ୍ଜେସ୍ ହେଇଯାଇଛି ପବଜି ନ୍ୟୁ ଷ୍ଟେଟ୍ର। ତ କିଛି ସ୍ମୁଥନେସ୍ ଆସିଯାଇଛି ଆ ଦେହରେ, ବଡି ଷ୍ଟ୍ରକ୍ଚର ବି କିଛି ଚେଞ୍ଜେସ୍ ଆସିଯାଇଛି। ତ ଦେଖିପାରୁଥିବେ ବହୁତ ସ୍ମୁଥ୍ ଲାଗୁଛି। ତ ସୁଇମିଂରେ ବି ସେମ୍ ଜିନିଷ, ସେମ୍ କିଛି ଚେଞ୍ଜ ହେଇଯାଇଛି। ବାକି ରିଏଲିଷ୍ଟିକ୍ ତ ସବୁ ଲାଗୁଛି, କିନ୍ତୁ ବହୁତ କ୍ଲାରିଟି ବଢ଼ିଯାଇଛି ପୂର୍ବ ଅପେକ୍ଷା। 10 ଟାଇମ୍ ଗ୍ରାଫିକ୍ସରେ ଡେଭଲପ୍ ଆସିଛି, ସାଚୁରେସନ୍ ବି ବହୁତ ବଢ଼ିଯାଇଛି। ତ ଫାୟାରିଂ ବି ସେମ୍ ଜିନିଷ, ପୂର୍ବରୁ ତ ଫାୟାରିଂ ଆପଣ ଗେମ୍ ପ୍ଲେ କରିଛନ୍ତି, ଗେମ୍ ଖେଳିଛନ୍ତି, ତ ସେତେବେଳେ ଜାଣିଥିବେ। ବାକି ବର୍ତ୍ତମାନର ଯଦି ଆପଣ ଡାଉନଲୋଡ଼୍ ନ କରିଥାନ୍ତି, ତାକୁ ଡାଉନଲୋଡ଼୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଫ୍ରିରେ ଡାଉନଲୋଡ଼୍ ହେଇଯିବ। ଏ ତ ଥିଲା ପବଜି ନ୍ୟୁ ଷ୍ଟେଟ୍ର ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଏମିତି ଆପଣ ଗେମ୍ ପ୍ଲେ ସହିତ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ନୋଟିଫିକେସନ୍ ଅନ୍ କରି, ଯାହାଦ୍ୱାରା କି ମୁଁ ପ୍ରତି ୱିକଲି 2 ଡେଜ୍ ଏହି ଭିଡ଼ିଓ ବା ଏଇ ଗେମ୍ ରିଲେଟେଡ଼, ପିସି ଗେମ୍ ଏବଂ ଆଣ୍ଡ୍ରଏଡ଼୍ ଗେମ୍ ରିଲେଟେଡ଼ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ପ୍ରଥମେ ପାଇଯିବ। ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ ରଖିବାକୁ ପଡ଼ିବ। ତ ଧନ୍ୟବାଦ, ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ।